ये क्या कर रहे हैं?
ये मैं ब्लॉगिंग करता हूँ ना, ब्लॉगिंग करता हूँ ना, यूट्यूब में वीडियो अपलोड करता हूँ।
किधर?
यूट्यूब में मेरा।
क्यों?
अरे मेरा ब्लॉगिंग जो करता है ना चैनल है।
ब्लॉगिंग चैनल है।
ଆସିଥିଲି ୱାସରୁମ୍, ଆସିଲି। ୱାସରୁମ୍ ଆସିଲା ପରେ ମୁଁ ସେ ଗେଟ୍ ପାଖରେ ଠିଆ ହେଇଥିଲି। ଆଉ ସେଣୁ ଗୋଟେ ଲୋକଟେ ଆସିଲା। ଆସିଲା ପରେ କହିଲା, ତମ ସିଟ୍ କୋଉଠି ଅଛି? ମୁଁ କହିଲି, ମୋ ସିଟ୍ ଅଛି 37। ଅନ୍ କଲି, କହିଲା, ଭିଡ଼ିଓ କ'ଣ ପାଇଁ କରୁଛ? ମୁଁ କହିଲି, ଭିଡ଼ିଓ କରୁଛି କି ଏଇଥିପାଇଁ ମୁଁ ବ୍ଲଗିଂ କରୁଛି, ଆଉ ସେଥିପାଇଁ ମୁଁ ଭିଡ଼ିଓ ବନଉଛି। ଆଉ କହିଲା, ନା ନା, ଭିଡ଼ିଓ ଏଲାଉ ନାହିଁ। ଯେତେବେଳେ ଭିଡ଼ିଓ ଅନ୍ କଲି, ଆଉ ସେ ସାଙ୍ଗେ ସାଙ୍ଗେ ପଳେଇଗଲା। ଆଉ ସେ ବଗିରେ ରହିଲାନି, ସିଧା ପଳେଇଗଲା, ଅଲଗା ବଗିକି ପଳେଇଲା। ଟିକେ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକି ନା ଆପଣଙ୍କର ଗୋଟେ ଗୋଟେ ସେୟାର ଆଉ କୌଣସି ଲୋକର ମାନେ ସ୍କାମ୍ ହବାଟାରୁ ସେ ବଞ୍ଚି ପାରିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରୁଛି ମୁଁ ଟ୍ରେନ୍ ଭିତରେ, କାହିଁକିନା ସେ ସମୟ ଆସିଯାଇଛି। ମୁଁ ବର୍ତ୍ତମାନ ଯାଉଛି ବାଙ୍ଗାଲୋର। ଆଉ ଘରୁ ଯେତେବେଳେ ଆସିଲି, ସେତେବେଳେ ମନ ଭଲ ନଥିଲା, ମୁଁ ଭିଡ଼ିଓ କଲି ନାହିଁ। ଆଉ ଏବେ ପହଞ୍ଚିଗଲିଣି, 11:45 ସୁଦ୍ଧା ମୁଁ ଯାଇକି ବାଙ୍ଗାଲୋର ମାନେ ମେଜେଷ୍ଟିରେ ପହଞ୍ଚିଯିବି। ସେଥିପାଇଁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ଆଉ ମାଇଣ୍ଡଟା ବି ଭଲ ନାହିଁ। କେମିତି ଲୋକମାନେ ବାହାରିକି ଘରୁ ମାନେ ଫ୍ୟାମିଲି ଛାଡ଼ିକି ବାହାରକୁ ଆସିଲେ ସେମାନେ ଭିଡ଼ିଓ ବନାନ୍ତି, ମୁଁ ତ ଜାଣିନାହିଁ। ମୋତେ ଟୋଟାଲ୍ ଭଲ ଲାଗିଲାନି ଭିଡ଼ିଓ ବନେଇବା ପାଇଁ। ଆଉ ଆପଣଙ୍କୁ ଦେଖାଉଛି ସର୍ଟ, ମାନେ ଦେଖନ୍ତୁ, ମୁଁ କାଟିଥିଲି, ଏସିରେ କାଟିଥିଲି। ଆଉ ସେପଟରେ ମୋର ସିଟ୍ଟା ଅଛି। ମୁଁ ଆସିଥିଲି ଏଇଠିକି, ଆସିଥିଲି ବୁଲିବା ପାଇଁ ଟିକେ, ମାନେ ଷ୍ଟେସନରେ ରହିଥିଲା, ମୁଁ ଆସିଥିଲି। ଆଉ ସେଥିପାଇଁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ଚାଲନ୍ତୁ ଯିବା, ମୋ ମାନେ ସିଟ୍ ପାଖକୁ ଯିବା, ଚାଲ। ଏଇଟା ହେଉଛି ମୋ ସିଟ୍ 37। ଏଠି ତ ବ୍ୟାଗ୍ ମୋର ରହିଛି। ତ ଫାଇନାଲ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆସିକି ଆମେ ଜଷ୍ଟ ଓହ୍ଲେଇଲୁ, ମେଜେଷ୍ଟିରେ ଓହ୍ଲେଇଲୁ। ଦେଖନ୍ତୁ କେତେ ଭିଡ଼ ଅଛି। ଆଉ ତ ମୁଁ ଏବେ ଓହ୍ଲେଇଲି। ଆଉ ଆଜି ମୋ ସହିତ ବହୁତ ବଡ଼ ସ୍କାମ୍ ହେଇଥାନ୍ତା। ସେ ସ୍କାମ୍ କ'ଣ ହେଇଛି କ'ଣ ନାହିଁ, ମୁଁ ଉପରକୁ ଗଲେ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ କହିବି, ଆପଣମାନେ ନିହାତି ଜାଣିପାରିବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ସାଙ୍ଗମାନେ, ମୁଁ ଏପର୍ଯ୍ୟନ୍ତ ବ୍ରସ୍ କରିନାହିଁ। ଆମେ ସିଧା ଘରକୁ ଯିବା। ଆଉ ବ୍ରସ୍ କରିନାହିଁ, କିନ୍ତୁ ମାନେ ଯୋଉ ଅଗସା ପାଟିରେ ଖାଇ ଦେଇଛି। ଆଉ ମୋ କୁନିଆପା ଯେତେବେଳେ ବଞ୍ଚିଥିଲେ, ସେ ସେତେବେଳେ କହୁଥିଲେ କି, ଏବେ ତ କୁନିଆପା ନାହାନ୍ତି ଆମ ପାଖରେ, ଆଉ ସିଏ କହୁଥିଲେ କି ସିଏ ଦାନ୍ତ ଘଷନ୍ତି, ଖାଇଦିଅନ୍ତି। ମୁଁ ତାଙ୍କୁ କୁହେ କି କ'ଣ ପାଇଁ ତମେ ଦାନ୍ତ ଘଷୁନ, ଖାଇଦେଉଛ? ସିଏ ଗୋଟେ ବଢ଼ିଆ କଥା କୁହନ୍ତି, ହାତୀ ହଉ କିମ୍ବା ବାଘ ଭାଲୁ ହଉ, ସିଏ ତ ଦାନ୍ତ ଘଷୁନାହାନ୍ତି, ସିଏ ଖାଇଦେଉଛନ୍ତି, ଆମେ ତ ମଣିଷ, ଆମେ ଖାଇଦେଲେ କ'ଣ ହବ? ଆଉ ତ ଯାହା ହଉ, ମୁଁ ତ ବ୍ରସ୍ କରିନାହିଁ 2 ଦିନ ହେଲା। ବୋଉକୁ କହିଥିଲି ଆଣିକି ଦେବା ପାଇଁ, ମାନେ ମୋ ବ୍ୟାଗରେ ଭର୍ତ୍ତି କରିଦେବା ପାଇଁ, କିନ୍ତୁ ମୁଁ ଭର୍ତ୍ତି କରିନାହିଁ ଯେହେତୁ, ମୁଁ ସେଇଥିପାଇଁ 2 ଦିନ ହେଲା ବ୍ରସ୍ କରିନାହିଁ। ଚାଲନ୍ତୁ ଲିଫ୍ଟରେ ଯିବା ଆମେ। ଏତେ ଭିଡ଼, ମୁଁ ସେଥିପାଇଁ ରହିଯାଇଥିଲି, ପୁଣି ବି ପ୍ରବଳ ଭିଡ଼। ଆଉ ସିଧା ଆମେ ପଳେଇ ଯିବା କୋଉଠିକି ନା ରୁମକୁ ପଳେଇ ଯିବା। ଦେଖିବା କୋଉଠି ଓଲା ଫୋଲା ବୁକିଂ କରିଦେବା, ନହେଲେ ବସରେ ପଳେଇ ଯିବା ସିଧା ରୁମକୁ। ଆଉ ଗଲେ ସେଠି ଫ୍ରେଶ ହେଇକି ଆଉ କ'ଣ ହେଇଥାନ୍ତା ମୋ ସହିତ ସ୍କାମ୍ କ'ଣ ହେଇଥାନ୍ତା, ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ମୁଁ କହିବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ମେଜେଷ୍ଟିରେ ମାନେ ଯୋଉ ପ୍ରଶାନ୍ତି ଏକ୍ସପ୍ରେସ ଯୋଉଟା ରହିଲା, ଆଉ ଏମିତି ସ୍କାମ୍ କରୁଛନ୍ତି। ଆଉ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ କହିବି। ମୁଁ ମୋର ଭିଡ଼ିଓ ବନେଇଥିଲି, ତାପରେ ସେ ସାଙ୍ଗେ ସାଙ୍ଗେ ଯେତେବେଳେ ମୋତେ ପଚାରିଲା କ'ଣ ହେଇଛି, କ'ଣ ପାଇଁ ଭିଡ଼ିଓ ବନଉଛି, ମୁଁ କହିଲି ମୁଁ ବ୍ଲଗିଂ କରୁଛି, ସେଥିପାଇଁ ମୁଁ ଭିଡ଼ିଓ ବନଉଛି। ସେଥିପାଇଁ ସେ କ'ଣ କଲେ ନା ପଳେଇଗଲା, ସାଙ୍ଗେ ସାଙ୍ଗେ ପଳେଇଗଲା। ତ ବହୁତ ଦିନ ପରେ, 6 ମାସ ପରେ ଭାବୁଥିଲି ଆସିବିନି ବୋଲି ବାଙ୍ଗାଲୋର, କିନ୍ତୁ ଆସିବା ପାଇଁ ପଡ଼ିଲା। କ'ଣ କରିବା ଆଉ, ପରିସ୍ଥିତି ଏମିତି ଅଛି ଯେ ଆସିବା ପାଇଁ ପଡୁଛି। କେତେ ଲୋକ ଦେଖନ୍ତୁ। ଆଉ ଏଠି କିଛି ଭିଡ଼ିଓ ବନେଇବା ପାଇଁ ମୁଁ ଚାହୁଁନି। ସିଧା ଯିବା, ବହୁତ ଟାୟାର୍ଡ ହେଇଗଲିଣି, ଦାନ୍ତ ଘଷି ନାହିଁ କି ଗାଧୁଆ ଗାଧୁଇ ନାହିଁ। ତ ସିଧା ଯିବା ଆମେ ଘରେ। ରୁମରେ ପହଞ୍ଚିଲେ ମୁଁ ପୁରା ଫ୍ରେଶ ହେଇକି ଆପଣଙ୍କୁ ସବୁ କିଛି ଡିଟେଲ୍ସ ଜଣେଇବି। ଫାଇନାଲ ସାଙ୍ଗମାନେ, ଏବେ ମୁଁ ଆସି ଗାଡ଼ିରେ ବସିସାରିଛି। ଆଉ ଗାଡ଼ି ଗୋଟେ ବୁକିଂ କରିଥିଲି, କିନ୍ତୁ ଏବେ ମୁଁ ତ ଜାଣିନଥିଲି, ମୁଁ ପଳେଇଥିଲି। ଆଗରୁ ଚାଲୁଥିଲା କ'ଣ ଯୋଉ ବାଇକ୍ ଫାଇକ୍ ଚାଲୁଥିଲା, ଏବେ କିଛି ନାହିଁ। ଏବେ ଗୋଟେ ଆମର ନନ୍ ଏସି ଗାଡ଼ି ମୁଁ ବୁକ୍ କରିଦେଇଛି। ଗାଡ଼ି ହେଉଛି 373 ଟଙ୍କା ତାର ପ୍ରାଇସ୍ ଅଛି। ଆଉ ତ ଆପଣମାନଙ୍କୁ ମୁଁ ଡିଟେଲ୍ସ କହୁଛି କ'ଣ ହେଇଥିଲା ମୋ ସହିତ, କ'ଣ ସ୍କାମ୍ ହବାର ଥିଲା। ମୁଁ କ'ଣ କରିଥିଲା, ମୁଁ ଆସିଥିଲି ୱାସରୁମ୍ ଆସିଲି। ୱାସରୁମ୍ ଆସିଲା ପରେ ମୁଁ ସେ ଗେଟ୍ ପାଖରେ ଠିଆ ହେଇଥିଲି। ଆଉ ସେଣୁ ଗୋଟେ ଲୋକଟେ ଆସିଲା। ଆସିଲା ପରେ କହିଲା, ତମ ସିଟ୍ କୋଉଠି ଅଛି? ମୁଁ କହିଲି, ମୋ ସିଟ୍ ଅଛି 37। ତାପରେ ସେ କହିଲା କି ଚାଲ ବ୍ୟାଗ୍ ଚେକିଂ ହବ। ମୁଁ କହିଲି, ଠିକ ଅଛି, ଚାଲ ବ୍ୟାଗ୍ ଚେକିଂ ହବ। ସେଇଠୁ ମୁଁ ଆସିଲି। ଆସିସାରିଲା ପରେ କହିଲା, ତମର କେଇଟା ବ୍ୟାଗ୍ ଅଛି? ମୁଁ କହିଲି, ଗୋଟେ ବ୍ୟାଗ୍ ଅଛି। ଆଉ ସେଇଠୁ କହିଲା, ବ୍ୟାଗ୍ ଦେଖାଅ।
ସେଇଠୁ ବ୍ୟାଗ୍ ଦେଖେଇଲା ପରେ ସେଇଠୁ ମୁଁ କ'ଣ କଲି ନା, ଭିଡ଼ିଓ ଯେତେବେଳେ ଅନ୍ କଲି, କହିଲା ଭିଡ଼ିଓ କ'ଣ ପାଇଁ କରୁଛ? ମୁଁ କହିଲି ଭିଡ଼ିଓ କରୁଛି କି ଏଇଥିପାଇଁ ମୁଁ ବ୍ଲଗିଂ କରୁଛି ଆଉ ସେଥିପାଇଁ ମୁଁ ଭିଡ଼ିଓ ବନଉଛି। ଆଉ କହିଲା ନା ନା, ଭିଡ଼ିଓ ଏଲାଉ ନାହିଁ। ତ ସେଇଠୁ ମୁଁ କହିଲି କ'ଣ ପାଇଁ ଭିଡ଼ିଓ ନାହିଁ ତମେ ଯଦି ବ୍ୟାଗ୍ ଚେକିଂ କରୁଛ? ହଉ ଠିକ୍ ଅଛି, ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ଯଦି ବି କିଏ କ'ଣ କରୁଛି କି ଚୋରାରେ କିଛି ଡ୍ରଗ୍ସ ଗଞ୍ଜେଇ ଭଲ ମନ୍ଦ ଯାହା ବି ସବୁ ନେଇକି ଆସୁଛି, ତ ଭଲ କଥା ଆପଣ ଚେକିଂ କରୁଛନ୍ତି। ତ ମୁଁ ବ୍ଲଗିଂ କରୁଛି, ତ ମୁଁ ଭିଡ଼ିଓ ଅପଲୋଡ଼ କରିବି ମୋ ଚ୍ୟାନେଲରେ, ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି। ସେଇଠୁ କ'ଣ କଲା ନା, ମୁଁ ପରେ ମୋ ପାଖରୁ ବାହାରିଲା କ'ଣ କନି, ସଫଲ ମୁଁ ଆଣିଥିଲି ଖାଇବା ପାଇଁ, ସେଇଟା ଦୁଇ ତିନିଟା ବାହାରିଲା, ସଫଲ ବାହାରିଲା। ଆଉ ଗୁଆ ନେଇକି ଯାଇଥିଲି, 2 କିଲୋ ଗୁଆ ନେଇକି ଯାଇଥିଲି। ଆଉ ମୁଁ ସେଇଠୁ ଜାଣିଲି ଯେ କାହାକୁ ବି ସେ କହୁନାହିଁ, ଖାଲି ମତେ କେବଳ କହିଲା ବ୍ୟାଗ୍ ଚେକିଂ କରିବା ପାଇଁ। ଆଉ ଯଦି ମୁଁ ଜାଣିଥାନ୍ତି ଫ୍ରଡ୍ ବୋଲି, ମୁଁ ଏଇଥିପାଇଁ ଜାଣିଲି, ଯଦି ସମସ୍ତଙ୍କର ଗୋଟି ଗୋଟି କରିକି ସେ ବ୍ୟାଗ୍ ଚେକିଂ କରିଥାନ୍ତା, ତାହେଲେ ମୁଁ ଜାଣିଥାନ୍ତି କ'ଣ ନା ସିଏ ହେଉଛି ଗଭର୍ଣ୍ଣମେଣ୍ଟରେ ରହିଛି କି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିଛି ଗୋଟେ ହେଇଥାନ୍ତା। ତ ମୁଁ ଯେତେବେଳେ ଦେଖିଲି ସେ ଖାଲି ମୋର ଚେକିଂ କଲା, ମୁଁ ଯେତେବେଳେ ଭିଡ଼ିଓ ଅନ୍ କଲି ଆଉ ସେ ସାଙ୍ଗେ ସାଙ୍ଗେ ପଳେଇଗଲା। ଆଉ ସେ ବଗିରେ ରହିଲାନି, ସିଧା ପଳେଇଗଲା, ଅଲଗା ବଗିକି ପଳେଇଲା କି କୁଆଡ଼େ ପଳେଇଲା ତ ଜାଣିପାରିଲିନି। ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି ପ୍ରଶାନ୍ତିରେ ଆସୁଛନ୍ତି ଏମିତି, ମୁଁ ଥରେ ଦେଖିଥିଲି ଆମର ଯୋଉ ରହିଲେ ବାଙ୍ଗାଲୋରରେ ଅଛନ୍ତି, ବମଲୋରରେ ଅଛନ୍ତି, ଯୋଉ ଓଡ଼ିଆ MS blog ଅଛି ଯୋଉ, ସିଏ ଯୋଉ ଭାଇ, ସିଏ ବି ସେଭଳିଆ ଯୋଉ ସ୍କାମ୍ ହଉଛି, ସିଏ ବି ଭିଡ଼ିଓ ବନେଇଥିଲେ। ଆଜି ମୋ ଯଦି ଭିଡ଼ିଓ, ମୁଁ ଯଦି ସୋସିଆଲ ମିଡ଼ିଆରେ ମୁଁ ଯଦି ଭିଡ଼ିଓ ବନେଇ ନଥାନ୍ତି, ତାହେଲେ ମୋ ସହିତ ବି ଏମିତି ଆଜି ସ୍କାମ୍ ହେଇଥାନ୍ତା। ଆଉ ଯାହା ହଉ, ଆଉ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦରୁ ମୁଁ ଗୋଟେ ବଡ଼ ସ୍କାମ୍ରୁ ବଞ୍ଚିଗଲି। ଆଉ ଏବେ ତ ମୁଁ ଗାଡ଼ିରେ ଅଛି। ଗାଡ଼ିରେ ଗଲା ପରେ ସିଧା ଆମେ ପଳେଇଯିବା କୋଉଠିକି, ରୁମ୍ରେ ଯାଇକି ପହଞ୍ଚିକି ସେଠି ମୁଁ ବି ସକାଳୁ ଖାଇନଥିଲି 2 ଦିନ। କାଲି ଖାଇ ଦେଇଥିଲି, ରାତିରେ ବି ଖାଇଥିଲି, ଦ୍ୱିପହରେ ଖାଇଥିଲି, ଆଉ ଆଜି ଖାଇଲିନି, ଇଚ୍ଛା ହେଲାନି, ଖାଲି ଗୋଟେ ଚା ପିଇଥିଲି। ଆଉ ବ୍ରସ୍ ଯେହେତୁ କରିନାହିଁ, ସେଥିପାଇଁ ଇଚ୍ଛା ହେଲାନି। ଆଉ କ'ଣ କରିବା, ଗଲେ ବ୍ରସ୍ ବି ମୁଁ ଆଣି ନାହିଁ, ବୋଉକୁ କହିଥିଲି, ବୋଉ ବ୍ରସ୍ ପୁରେଇ ନାହିଁ। ଆଉ ବ୍ରସ୍ ଗଲେ ବ୍ରସ୍ କିଣିବି, ଆଉ ପେଷ୍ଟ ତ ରୁମ୍ରେ ଥିବ, ସେଠି ଯାଇକି ବ୍ରସ୍ କରିବି। କରିସାରିଲା ପରେ ଗାଧେଇବି, ଗାଧେଇ ସାରିଲା ପରେ ତାପରେ ଯାହା ହବ, ଆଉ ଟିକେ ରେଷ୍ଟ କରିବା। ତ ଏଠି ତ ଏସିରେ ମୁଁ ଗାଧେଇଥିଲି, ସେଇଥିପାଇଁ ଯେ ରେଷ୍ଟ କରିହବ। ଆଉ ଫିର୍ ବି ଯାଇକି ସେଠି ଗାଧେଇ ପାଧେଇ ସାରିଲା ପରେ, ଖାଇ ପିଇ ସାରିଲା ପରେ ଟିକେ ରେଷ୍ଟ କରିବା। ରେଷ୍ଟ କରିସାରିଲା ପରେ ତାପରେ କ'ଣ କରିବା। ଆଉ କଥା ସାଙ୍ଗମାନେ, ମୁଁ ଯେତେବେଳେ ବାଙ୍ଗାଲୋରରେ ଥିଲି, ମୁଁ ଆରଥର ଆସିଥିଲି, ଯୋଉ କାମ ମୋତେ ସୁବିଧା କାମ ମିଳିଲାନି। ମୁଁ ଯେତେବେଳେ ଘରେ ରୁମ୍ରେ ବସିଥିଲି, ଆଉ ତ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି। ୟୁଟ୍ୟୁବ୍ ଯେତେବେଳେ ଷ୍ଟାର୍ଟ କଲି, ଆପଣମାନଙ୍କର ଭଲ ପାଇବା ସପୋର୍ଟ ବହୁତ ସାରା ମିଳିଲା। କିନ୍ତୁ ମୁଁ ଭାବିଥିଲି କ'ଣ ନା ଆଉ ମୁଁ ବାହାରକୁ ଆସିବିନି, ଘରକୁ ପଳେଇଯିବି, ଘରେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବି, ଭିଡ଼ିଓ ବନେଇବି। ଆଉ ମୁଁ ବି ଘରକୁ ବି ପଳେଇଗଲି। ଘରେ ମାନେ ଘରକୁ ଗଲା ପରେ ସେଠି ଭିଡ଼ିଓ ବନେଇଲି, ଚ୍ୟାନେଲ୍ ବି ମାନେ ଗ୍ରୋଥ୍ ହେଲା, ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ ହେଲା। ହେଲା ପରେ ମୁଁ କେବେ ଭାବିନଥିଲି ପୁଣି ରିଟର୍ନ ଆସିବି ବାଙ୍ଗାଲୋର ବୋଲି। ଆଉ କ'ଣ କରିପାରିବା, ମାନେ ସମୟ ମାନେ କାହାକୁ କୋଉଠି ନେଇକି କେତେବେଳେ ପହଞ୍ଚେଇ ଦବ, ସେ କଥା କେହି ବି କହିପାରିବେନି। ମୁଁ ଭାବିଥିଲି କ'ଣ କରିଥିଲି ନା, ଦେଖ, ଯେତେବେଳେ ମୋର ଏଠି ଚ୍ୟାନେଲ ମାନେ ମନିଟାଇଜେସନ୍ ଅନ୍ ହେଇନଥିଲା, ବହୁତ କମ୍ ସବସ୍କ୍ରାଇବର ଥିଲା, ସେତେବେଳେ ମୁଁ ଭାବିଥିଲି କ'ଣ ନା ଘରକୁ ଯିବି ଆଉ ଘରୁ ରିଟର୍ନ କରିବିନି ବାଙ୍ଗାଲୋର, ଆଉ କି କୁଆଡ଼େ ଯିବିନି, ଗାଁରେ ରହିବି। କିନ୍ତୁ ଯେତେବେଳେ ମୋର ଚ୍ୟାନେଲ ମନିଟାଇଜେସନ୍ ଅନ୍ ହେଲା ଆଉ ଆପଣମାନଙ୍କର ସପୋର୍ଟ ମଧ୍ୟ ମିଳୁଛି, ତାପରେ ବି ମୋତେ ପୁଣି ଆସିବା ପାଇଁ ପଡୁଛି ବାଙ୍ଗାଲୋର, ମାନେ ଦାଦନ ଖଟିବା ପାଇଁ। ଆଉ କ'ଣ କରିପାରିବି? ଆଉ ଘରେ ବି ସମସ୍ତଙ୍କର ମନ ଦୁଃଖ। ଆଉ ମୁଁ ବି ସେଇଥିପାଇଁ ଘରୁ ଆସିଲି, ଭିଡ଼ିଓ ବନେଇ ନଥିଲି। ଆସିକି ଯେତେବେଳେ ଏଇ ପହଞ୍ଚିବା ମାନେ ଆଜି ସକାଳେ ମୁଁ ଭିଡ଼ିଓ ମାନେ ଷ୍ଟାର୍ଟ କଲି। ଘରୁ ସମସ୍ତଙ୍କର ମନ ଦୁଃଖ, ମୋର ବି ମନ ଦୁଃଖ। ଆଉ ସେଥିପାଇଁ ଲୋକମାନେ ଆସନ୍ତି, ବ୍ଲଗିଂ କରନ୍ତି, ଘରୁ ବାହାରିକି ଆସିଲେ ବ୍ଲଗିଂ କରନ୍ତି ଆଉ ଭିଡ଼ିଓ ବନାନ୍ତି। ସେଟା ତ ମୋ ଦ୍ୱାରା ହେଇପାରିଲାନି, କାହିଁକି ନା ଏତେ ମନ କଷ୍ଟ ଭିତରେ କେମିତି କ'ଣ ବ୍ଲଗ ବନେଇବୁ, କ'ଣ କରିବୁ? ସେଥିପାଇଁ ମୁଁ ଟୋଟାଲ ବନେଇଲିନି, ବ୍ଲଗ ବନେଇଲିନି। ଆଉ ସେଠି ଗୋଟେ କାମ ଗୋଟେ ଠିକ ହେଇଛି, ଆଉ ଦେଖିବା ସେଠି ଠାକୁରଙ୍କ ଦୟାରୁ କାମ କେମିତି କ'ଣ କାମ ହଉଛି। ଆଉ ଯଦି କାମରେ ମୁଁ ସେଟିଂ ହେଇଯିବି, ତାହେଲେ ମୁଁ ଏଠି ରହିବି। ଯଦି ସେଟିଂ ନ ହେଇପାରିଲି, କ'ଣ ହଉଛି କ'ଣ ନାହିଁ, ଆପଣଙ୍କୁ ତ ମୁଁ ସବୁଦିନ ଭିଡ଼ିଓ ଅପଲୋଡ଼ କରିପାରିବି ନାହିଁ, କାହିଁକିନା ଯେହେତୁ ମୋର କାମ ରହିବ 12 ଘଣ୍ଟା କାମ, ତ ତା ଭିତରେ ଯେତିକି ପାରିବି ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟ୍ରାଏ କରିବି। ଆଉ ଖାସ୍ କଥା ହେଉଛି, ଦେଖନ୍ତୁ, ଗୋଟେ ମୁଁ ଆଣିଥିଲି, ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି, ଗୋଟେ ଗୋପ୍ରୋ ଆଣିଥିଲି, ବ୍ଲାକ୍ ସେଭେନ୍ ଆଣିଥିଲି। ଆଉ ଦେଖ, ପରିସ୍ଥିତି ଏମିତି ଖରାପ ହେଲା, ସେ ଗୋପ୍ରୋଟା ବି ଖରାପ ହେଇଗଲା। ଯେତେବେଳେ ସଜ କରିବା ପାଇଁ ନେଇଥିଲି, ସେ କହିଲା 10,000 ଟଙ୍କା ଖର୍ଚ୍ଚ ହବ। ତାପରେ ମୋ ପାଖରେ ଏବେ ବର୍ତ୍ତମାନ 5G mobile ନାହିଁ, ଆଉ ଅପଲୋଡ଼ କରିବା ପାଇଁ ମୋତେ ୟାକୁ ତାକୁ ମାନେ ଫୋନ୍ ମାଗିକି ଅପଲୋଡ଼ କରିବା ପାଇଁ ପଡୁଛି। ଆଉ ସବୁ କିଛି ସିଚୁଏସନ୍, ଘରର ବି ପରିସ୍ଥିତି ସେମିତି। ଆଉ ଯାହା ବି ହେଲେ କ'ଣ କରିବା, ଲାଷ୍ଟରେ ବାଧ୍ୟ ହେଇକି ମୁଁ ମାନେ ନିଜେ ଡିସାଇଡ୍ କଲି କି ମୁଁ ପଳେଇ ଆସିବି, ବାଙ୍ଗାଲୋର ପଳେଇ ଆସିବି। ବାଙ୍ଗାଲୋର ଏଠି ଦେଖିବି, ଯଦି ସେଟିଂ ହେଇପାରିଲେ ହେଇପାରିଲେ, ନହେଲେ ଦେଖିବା କ'ଣ ହଉଛି। ଆଉ ସେଇ ମାନେ ଠାକୁରଙ୍କ ଉପରେ ସବୁ କିଛି ଛାଡ଼ି ଦେଇଛି। ସେ ତ କାହାକୁ କେତେ ମାନେ ଯାହାକୁ ଦୁଃଖ ଦଉଛନ୍ତି ତ ମାନେ ଦୁଃଖ ଦେଇ ଚାଲିଛନ୍ତି, ଆଉ ଯାହାକୁ ମାନେ ଉପରକୁ ଉଠଉଛନ୍ତି ତ ସେତେ ବହୁତ ଉପରକୁ ଉଠେଇ ଦଉଛନ୍ତି। ଆଉ ଦେଖାଯାଉ, ସେଇ ଭଗବାନଙ୍କ ଉପରେ ମାନେ ଛାଡ଼ି ଦେଇଛି। ଆଉ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆପଣଙ୍କର ଭଲ ପାଇବା ସପୋର୍ଟ ଦେଖାନ୍ତୁ।
ଆଉ ଟିକେ ମାନେ ଭିଡ଼ିଓ ମାନେ ଦେଖୁଛନ୍ତି, ଭ୍ୟୁ ଆସୁଛି, କିନ୍ତୁ ଲାଇକ୍ କରୁନାହାନ୍ତି କି ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଇଏରେ ତ ହେଉଛି ସବୁବେଳେ ଟ୍ରାଫିକ୍। ଦେଖନ୍ତୁ, ଆମେ ଜଷ୍ଟ ସେଠୁ ବାହାରିଛନ୍ତି, ପୁଣି ଏଠି ରହୁଛନ୍ତି। ମାନେ ଏମିତି ରହି ରହିକା ରହି ରହିକା ଗଲା ବେଳକୁ ମୋତେ ଲାଗିଯିବ ମିନିମମ୍ କେତେ, ଅଧଘଣ୍ଟା ଦେଖୁଥିଲା, ମୋତେ ଲାଗିଯିବ ମିନିମମ୍ ଘଣ୍ଟେ କି ଘଣ୍ଟେ 20 ମିନିଟ୍ ଏମିତି ଲାଗିଯିବ। ଟ୍ରାଫିକ୍ ଯେହେତୁ ପ୍ରବଳ ଅଛି, ସେଥିପାଇଁ ମୋତେ ବହୁତ ଟାଇମ୍ ଲାଗିବ। ଯଦି ଟ୍ରାଫିକ୍ ନଥାନ୍ତା, ତାହେଲେ ମୁଁ ଜଲ୍ଦି ଯାଇକି ପହଞ୍ଚି ପାରିଥାନ୍ତି। ସେ 30 ମିନିଟ୍ ବି କି 40 ମିନିଟ୍ ଭିତରେ ପହଞ୍ଚି ପାରିଥାନ୍ତି। ଏବେ ଘଣ୍ଟେ ପରେ, ମାନେ ଘଣ୍ଟେ 20 ମିନିଟ୍ ପରେ ହେଇଯିବ। ଗୋଟେ କଥା ସାଙ୍ଗମାନେ, ଆପଣମାନେ ଯଦି ବାହାରକୁ ଆସୁଛନ୍ତି, ତାହେଲେ ସବୁବେଳେ ସତର୍କ ଆଉ ସାବଧାନ ହେଇକି ଆସନ୍ତୁ। କାହିଁକି ନା ଏଠି ଲୋକମାନେ କେହି କାହାର ନୁହଁ, ସମସ୍ତଙ୍କୁ ଲୁଟିବା ପାଇଁ ଚାହୁଁଛନ୍ତି। କେହି ମାନେ ମେହନତ କରିକି ପଇସା କମେଇବା ପାଇଁ ଚାହୁଁନାହାନ୍ତି। ଆଉ ଆପଣମାନେ ଦେଖୁଥିବେ ତ ମୋ ସହିତ କ'ଣ ଘଟିଥିଲା। ଆଉ ମୁଁ ଯଦି ଭିଡ଼ିଓ ନ କରିଥାନ୍ତି, ତାହେଲେ ମୁଁ ଆଜି ମାନେ ବହୁତ ବଡ଼ ସ୍କାମରେ ପଡ଼ିଥାନ୍ତି। ଆପଣମାନେ ଗୋଟେ କଥା ରିକ୍ୱେଷ୍ଟ କରୁଛି, ଆପଣମାନେ ସୋସିଆଲ ମିଡ଼ିଆରେ କାମ କରନ୍ତୁ କିମ୍ବା ନ କରନ୍ତୁ, ଯଦି ଆପଣଙ୍କ ସହିତ ଏମିତି ଜାଣିପାରୁଛନ୍ତି ସ୍କାମ୍ ହବାର ଅଛି, ତାହେଲେ ଆପଣ ସିଧା ଆପଣଙ୍କର ମୋବାଇଲ କାଢ଼ନ୍ତୁ। ଆପଣ ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତୁ କିମ୍ବା ନ କରନ୍ତୁ, ସେଟା ଫରକ ପଡ଼ିବନି। ଆପଣ କେବଳ ଭିଡ଼ିଓଟା ଷ୍ଟାର୍ଟ କରିଦିଅନ୍ତୁ। ତାହେଲେ ଯଦି ବି ସେ ଫ୍ରଡ୍ ହେଇଥିବ, ତାହେଲେ ନିହାତି ଆପେ ପଳେଇଯିବ, ଡରିକି ପଳେଇଯିବ। ଆଉ ଯଦି ସେ ଫ୍ରଡ୍ ହେଇନଥିବ କି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିମ୍ବା ଅଲଗା କିଏ ହେଇଥିବ, ତାହେଲେ ହଁ ଠିକ ଅଛି, ତାର କାମ ସେ ସେଇଆ, ତ ସେ କେବେ ଡରିବନି। ଆଉ ଆପଣମାନଙ୍କୁ ଆଉ କ'ଣ ହବା କହିବି, ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଯୋଉ ରୁମ୍ରେ ରହିବି, ସେ ରୁମ୍ ଆଉ କୋଉଠି କ'ଣ ମୁଁ କାମ କରିବି, ଆଉ ସେସବୁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଏ ଭିଡ଼ିଓଟି ତ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ବେଶୀ ଲଙ୍ଗ ଭିଡ଼ିଓ କରିବା ପାଇଁ ଚାହୁଁନି। ଆଉ ଭିଡ଼ିଓଟାକୁ ଏଇଠି ଆମେ ଶେଷ କରିଦେବା। ଆପଣମାନେ ସବୁବେଳେ ମାନେ ବାହାରକୁ କିମ୍ବା ଯୁଆଡ଼େ ବି ଯାଉଛନ୍ତି, ସବୁବେଳେ ସତର୍କରେ ଯାଆନ୍ତୁ। ଭିଡ଼ିଓ ଟିକେ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକି ନା ଆପଣଙ୍କର ଗୋଟେ ଗୋଟେ ସେୟାର ଆଉ କୌଣସି ଲୋକର ମାନେ ସ୍କାମ୍ ହବାଟାରୁ ସେ ବଞ୍ଚି ପାରିବ। ଆଉ ଏମିତି ଯୋଉମାନେ ସ୍କାମ୍ କରୁଛନ୍ତି ଲୋକମାନେ, ସେମାନଙ୍କ ଉପରେ ଆକ୍ସନ ବି ନିଆଯାଇପାରିବ। ଆପଣମାନେ ଭିଡ଼ିଓ ଟିକେ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ। ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।